ମୁକାବିଲା ଲାଗି ସାରା ଦେଶ ହୋଇଛି ଲକଡାଉନ। ଘରୁ ନ ବାହାରିବା ଲାଗି ସବୁ ସ୍ତରରେ ଦିଆଯାଉଛି ପରାମର୍ଶ। କରୋନାର ମୁକାବିଲା ଲାଗି ଏକ ଭଲ ବିକଳ୍ପ ହେଉଛି ଘରେ ରହିବା। ତେବେ ଲକଡାଉନ ବେଳେ ଘରେ ରହିବାର ଅନୁଭୂତି ସାଉଁଟିବା ଲାଗି ଆଜି ଆମେ ଯିବା ଆନ୍ତର୍ଜାତିକ ଭାରୋତ୍ତୋଳକ କେ ରବି କୁମାରଙ୍କ ପାଖକୁ। ରବି, ଆପଣଙ୍କୁ ସ୍ୱାଗତ କରିବା ପାଇଁ ଚାହିଁବି। ପ୍ରଥମେ ଯେଉଁ ସ୍ଥିତି ଆପଣ ପୁରା ବିଶ୍ୱରେ, ଭାରତରେ ଏବଂ ଓଡ଼ିଶାରେ ଦେଖୁଛନ୍ତି, ତାକୁ ନେଇ କ'ଣ କହିବା ପାଇଁ ଚାହିଁବେ? ପ୍ରଥମେ ପ୍ରତିକ୍ରିୟା ନେବା ପାଇଁ ଚାହିଁବି।
ସମସ୍ତଙ୍କୁ ମୋର ନମସ୍କାର। ନ୍ୟୁଜ୍ 18 ଓଡ଼ିଆ ମାଧ୍ୟମରେ ପୁରା ଓଡ଼ିଶାବାସୀଙ୍କୁ ମୋର ନମସ୍କାର ମୁଁ ଜଣାଉଛି। ଆଉ ଏଇ ଯେଉଁ ଲକଡାଉନ୍ ସମୟରେ ମୁଁ ଖାଲି ଗୋଟେ ହିଁ ରିକ୍ୱେଷ୍ଟ କରିବି ସମସ୍ତ ଫ୍ୟାମିଲି, ସମସ୍ତ ଲୋକଙ୍କୁ ଯେ ଏଇଟା ଗୋଟେ ଆମେମାନଙ୍କୁ ପ୍ୟାନିକ୍ ହେବା ଦରକାର ନାହିଁ। ମୁଁ ଜାଣିପାରୁଛି ଯେ ଏଇ ଲକଡାଉନ୍ ଦ୍ୱାରା ଆମେ ବହୁତ କିଛି ପ୍ରୋବ୍ଲେମ୍ ଫେସ୍ କରୁଛୁ, କିନ୍ତୁ ଏଇଟା ଯଦି ଏଇ ସମୟଟାକୁ ଆମେ ଯଦି ସିରିୟସଲି ନ ନେଇକରି ଆମେ ଯଦି ଘର ଭିତରେ ରହିବାନି, ଏଇ ଯେଉଁ ମହାମାରୀ ଚାଲିଛି ସେଇଟାକୁ ଆମେ ଗୋଟେ ନେକ୍ସଟ ଷ୍ଟେପ୍, ଯେମିତି ଏବେ ଲେଭେଲ୍ 2ରେ ଅଛି, ସେଇଟାକୁ ଲେଭେଲ୍ 3ରେ ଆମେ ନେଇକି ଯିବା। ତେଣୁକରି ମୁଁ ସମସ୍ତଙ୍କୁ ଗୋଟେ ହିଁ ରିକ୍ୱେଷ୍ଟ କରିବି ଯେ ଏଇ ଯେଉଁ ଲକଡାଉନର ଯେଉଁ ଓଡ଼ିଶା ସରକାର ଆଉ ଆମର ଇଣ୍ଡିଆ ସରକାର ଗଭର୍ଣ୍ଣମେଣ୍ଟ ଯେଉଁଟା ନିୟମଟାକୁ କରିଛି, ସେଇଟାକୁ ପ୍ଲିଜ୍ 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 ନିଜର ମାନେ କମ୍ପ୍ଲିଟ୍ ଇଏ ଷ୍ଟ୍ରିକ୍ଟଲି ସେଇଟାକୁ ଆକ୍ସେପ୍ଟ କରନ୍ତୁ ଆଉ ସେଇଟାକୁ ମାନିକିରି ଚାଲନ୍ତୁ।
ରବି, ପୁରା ବିଶ୍ୱରେ ଯେଉଁ ସ୍ଥିତି ରହିଛି ତା ଦେହରୁ ଆମେ କିଛି ଶିଖିବା କଥା।
ଦେଖନ୍ତୁ, ଏବେ ଯେମିତି ଆମେ କହିବା ଯେ ଏବେ ଯେଉଁ ଇଟାଲୀ ହେଇଗଲା, USA ହେଇଗଲା, ଏଗୁଡ଼ାକ ମେଡ଼ିକାଲ ବ୍ୟାକଗ୍ରାଉଣ୍ଡର ମେଡ଼ିକାଲ ଟେକ୍ନୋଲୋଜିକୁ ନେଇକରି ସେମାନେ ବହୁତ ଟପ୍ ଲେଭେଲରେ ଅଛନ୍ତି। ବଟ୍ ସେଇମାନେ ହିଁ ନିଜେ ଗୋଟେ ହାର ମାନି ଯାଇଛନ୍ତି କରୋନା କୋଭିଡ଼-19 ଆଗରେ। ତ ସେଇଟାକୁ ଯଦି ଆମେ କମ୍ପେୟାର କରିବା, ଇଣ୍ଡିଆର ଓଡ଼ିଶାର ଟେକ୍ନୋଲୋଜି ଆଉ ମେଡ଼ିକାଲ ଫ୍ୟାସିଲିଟିଜକୁ ଯଦି ଆମେ କମ୍ପେୟାର କରିବା, ତ ଆମେ ବହୁତ ପଛରେ ଅଛୁ। ତ ତେଣୁକରି ମୁଁ ଖାଲି କହିବି ଯେ ଆମେ ତାଙ୍କ ଦ୍ୱାରା ଶିଖିବା ଦରକାର ଯେ ସେ ତାଙ୍କର ଏତେ ସବୁ ଟେକ୍ନୋଲୋଜି ଥାଇକି ମଧ୍ୟ ଯଦି ସେ ଏଇ ପ୍ରକାର ପ୍ରୋବ୍ଲେମ୍ସକୁ ସେ ଯଦି ଫେସ୍ କରୁଛନ୍ତି ଆଉ କରି ଆସୁଛନ୍ତି, ଏବେ ବହୁତ ପ୍ରକାର ବହୁତ ଲୋକ ସେଥିରେ ଦେହାନ୍ତ ମାନେ ଆମର ମୃତ୍ୟୁ ସଂଖ୍ୟା ବି ବଢ଼ିଲାଣି। ତ ତେଣୁକରି ମୁଁ ଖାଲି ଗୋଟେ ହିଁ କହିବି ଯେ ତାଙ୍କ ଦ୍ୱାରା ଏଇଟା ହିଁ ଆମେ ଶିଖିବା ଯେ ସେଇ ଯେଉଁ ଭୁଲ କରିଛନ୍ତି, ଆମେ ଇଣ୍ଡିଆରେ ଆଉ ଓଡ଼ିଶାରେ ଆମେ ସେଇଟାକୁ ରିପିଟ୍ କରିବାନି। ଆଉ ଯାହା ଆମର ଓଡ଼ିଶା ସରକାର ନିୟମ କରିଛି, ସେଇଟାକୁ ପୁରା କମ୍ପ୍ଲିଟ୍ ଭାବରେ ସେଇଟାକୁ ଆମେ ପାଳନ କରିକିରି ସେଇଟାକୁ ଆଗକୁ ନେଇକି ଯିବା ବୋଲି।
ରବି, ଆପଣ କେତେ ଦିନ ହେଲାଣି ଘରେ ଅଛନ୍ତି ଏବଂ ଅତ୍ୟାବଶ୍ୟକ ସାମଗ୍ରୀ ଆଣିବା ପାଇଁ ବାହାରୁଛନ୍ତି ନା ଆଉ କିଛି ବିକଳ୍ପ ବ୍ୟବସ୍ଥା କରିଛନ୍ତି, ଘରୁ ବିଲକୁଲ ବାହାରୁ ନାହାନ୍ତି?
ଦେଖନ୍ତୁ, ଅଲମୋଷ୍ଟ ଏଇଟା 2 ୱିକ୍ସ ହେଲାଣି, କାହିଁକିନା ଲକଡାଉନ୍ ତ ଏଇଟା ବୋଧେ 6-7 ଡେଜ୍ ହେଲାଣି। ତ ମୁଁ ଖାଲି ଗୋଟେ ମୋର ଯାହା ବି ମୋର ୱେଟ୍ ଲିଫ୍ଟିଂର ଇକ୍ୱିପମେଣ୍ଟସ୍ ତ ମୋର ନିଜର ଘରେ ରଖିନି, କିନ୍ତୁ ଫିଜିକାଲ ଫିଟନେସ୍କୁ ନେଇକରି ଯାହା ବି ଆକ୍ଟିଭିଟିସ୍ ମୁଁ ମୋର ଘରେ ହିଁ ରହିକି କରୁଛି। ଏଇ ଯେଉଁ ଏତିକି ଦିନ ଭିତରେ, ଯେଉଁ ଲକଡାଉନ୍ ଭିତରେ ମୁଁ ଖାଲି ଗୋଟେ ଥର ହିଁ ଘରୁ ବାହାରୁ ବାହାରିଥିଲି। ସେଇଟା ବି ନିଜର ଯେଉଁ ପର୍ସନାଲ ମେଡ଼ିକାଲ ପାଇଁ ବୋଲିକିରି, ଯେଉଁଟାକି ମୋର ରିକ୍ୱାରମେଣ୍ଟସ୍ ଥିଲା ରିକଭରି ଡ୍ରିଙ୍କ୍ସକୁ ନେଇକରି, ତା ପାଇଁ ବୋଲି ମୁଁ ଯାଇଥିଲି। ଅଦରୱାଇଜ୍ ମୁଁ ସେଇଟା ବି ୱାକିଂରେ ୱାକିଂ କରିକି ଯାଇଥିଲି। That two ଲୋକଙ୍କ ଭିତରେ ମୁଁ ଡିଷ୍ଟାନ୍ସ ମେଣ୍ଟେନ୍ କରିଥିଲି, ୱିଥ୍ ମାସ୍କ ଆଉ ସାନିଟାଇଜ୍ ହେଇକରି ମୁଁ ଯାଇଥିଲି। ଆଉ ତେଣୁକରି ଏଇ ଯେଉଁ ଏତିକି ଦିନ ଭିତରେ ବୋଧେ ମୁଁ ଗୋଟେ ଥର ହିଁ ମୁଁ ବାହାରକୁ ଯାଇଛି। ଆଉ କମ୍ପ୍ଲିଟ୍ ମୁଁ ଯେଉଁଟା ବି ନିୟମ ଚାଲିଛି, ସେଇଟାକୁ ମୁଁ ପୁରା କମ୍ପ୍ଲିଟ୍ ଭାବରେ ମୁଁ ସେଇଟାକୁ ପାଳନ କରିକି ମାନୁଛି ସେଇଟା।
ଘରେ କ'ଣ କରୁଛନ୍ତି ବିଶେଷ ଭାବରେ ଆପଣ?
ଦେଖନ୍ତୁ, ମର୍ଣ୍ଣିଂ ସେସନ୍ରେ ଉଠିଲା ପରେ ମୋର ଯେମିତି ଜେନେରାଲ ମୋର ଫିଜିକାଲ ଫିଟନେସ୍କୁ ନେଇକରି ମୁଁ ସେଥିରେ କାର୍ଯ୍ୟରତ ରହୁ, ମାନେ ରହୁଛି, ସେଥିରେ ୱାର୍କଆଉଟ୍ କରୁଛି। ତାପରେ କିଛିଟା ଫ୍ୟାମିଲି ଘର ଭିତର ସଫାସଫି ମୁଁ କରିଦେଉଛି। ମୋର ନିଜର ଯାହା ବି ରୁଟିନ୍ ଯେଉଁ ଦିନସାରା ଭିତରେ ମୋର ଫ୍ୟାମିଲିକୁ ଟିକେ ଟାଇମ୍ ଦେଉଛି, କାହିଁକିନା ଆମେ ନର୍ମାଲ ଟାଇମ୍ରେ ଯେଉଁ ସମୟରେ ଲକଡାଉନ୍ ନଥିଲା, ଆମେ ଆମର ନିଜର କର୍ମ ଆଉ ନିଜର ଟ୍ରେନିଂ, ମାନେ ନିଜର କାମ ବିଷୟରେ ଆମେ ବ୍ୟସ୍ତ ରହିଯାଉଥିଲୁ। ତ ଏବେ ଏଇଟା ଗୋଟେ ବହୁତ ଭଲ ସମୟ ଯେ ଆମେ ଫ୍ୟାମିଲି ସହିତ ଟାଇମ୍ ସ୍ପେଣ୍ଡ କରୁଛୁ। ତା ସହିତ ମୁଁ ଅନଲାଇନ୍ ଯେଉଁ ବି ୱେଟ୍ ଲିଫ୍ଟର୍ସ ପୁରା ଇଣ୍ଡିଆରେ ଯେତେ ସବୁ ଅଛନ୍ତି, ଓଡ଼ିଶାରେ ଯେତେ ସବୁ ଅଛନ୍ତି, ମୁଁ ସମସ୍ତଙ୍କୁ ଅନଲାଇନ୍ ମୁଁ ଆଡ଼ଭାଇସ୍ କରୁଛି ଆଉ ସମସ୍ତଙ୍କୁ ମୁଁ ଅନଲାଇନ୍ ଟ୍ରେନିଂ ବି ଦେଉଛି।
ଆଉ ଯେଉଁଟାକି ସେମାନେ ଅନଲାଇନ୍ରେ ମାନେ ମୋଠୁ ଟ୍ରେନିଂ କେମିତି ଆମେ ଫିଜିକାଲି ଆମେ ଘରେ ରହିକି ମଧ୍ୟ ଆମେ ଟ୍ରେନିଂ କରିପାରିବା। ଆଉ କିଛି ଇକ୍ୱିପମେଣ୍ଟସ୍ ନଥିଲେ ବି ଆମେ ଥେରାବ୍ୟାଣ୍ଡ ହଉ କିମ୍ବା କୌଣସି ୱିଥାଉଟ୍ ଥେରାବ୍ୟାଣ୍ଡରେ ମଧ୍ୟ ଆମେ ବେସିକ୍ ଯେଉଁଟାକି ଆମର ଆଗ କାଳରେ ଯେମିତି ଦେଶୀ ଏକ୍ସରସାଇଜ ଯେଉଁଟା କହନ୍ତି, ଦଣ୍ଡ ହେଇଗଲା, ବୈଠକ ହେଇଗଲା, ଏଇ ଯେଉଁ ଜିନିଷ ଗୁଡ଼ାକ ଆମେ କେମିତି ଆମେ କରିପାରିବା ୱିଥାଉଟ୍ ଏନି ଇକ୍ୱିପମେଣ୍ଟସ୍, ତ ସେଇଟା ମୁଁ ଅନଲାଇନ୍ ପିଲାମାନଙ୍କୁ ମୁଁ ସଜେଷ୍ଟ କରୁଛି। ଆଉ ସମସ୍ତଙ୍କୁ ଅନଲାଇନ୍ ଦ୍ୱାରା ମୁଁ ସମସ୍ତଙ୍କୁ ଆଡ଼ଭାଇସ୍ ବି କରୁଛି। ମୁଁ ବହୁତ ଗୁଡ଼ିଏ ଗ୍ରୀନ୍ ମେସେଜ୍ ବି ଦେଉଛି ଫେସବୁକ୍ରେ, ଇନଷ୍ଟାଗ୍ରାମରେ କି ଆମେ stay home, stay safe, stay home, stay life, ଏଇ ପ୍ରକାର ନ୍ୟୁଜ୍ ଗୁଡ଼ାକୁ ମୁଁ ଅନଲାଇନ୍ ସମସ୍ତଙ୍କୁ ମୁଁ ବାର୍ତ୍ତା ଭାବରେ ମୁଁ ଦେଇପାରୁଛି। ଆଉ ସନ୍ଧ୍ୟାବେଳେ ପୁଣି କିଛି ନା କିଛି ଆକ୍ଟିଭିଟିସ୍ ମାନେ ମୋର ଫିଜିକାଲ ଫିଟନେସ୍ ଉପରେ କରୁଛି। କିଛିଟା ସମୟ ମୁଁ ଯେଉଁ ସମୟରେ ସନ୍ଧ୍ୟା, ମ୍ୟାକ୍ସିମମ୍ ସନ୍ଧ୍ୟା ସମୟରେ ମୁଁ ମୋର ଅନଲାଇନ୍ କିମ୍ବା ନ୍ୟୁଜ୍କୁ ମୁଁ ଦେଖିବାକୁ ଚେଷ୍ଟା କରୁଛି ଯେ ଇଣ୍ଡିଆରେ କ'ଣ ଏବେ ଚାଲିଛି, ୱାର୍ଲଡରେ କ'ଣ ଚାଲିଛି। ଆଉ ତା ବାବଜୁଦ କିଛିଟା ଅନଲାଇନ୍ ମୁଁ ଗେମ୍ସ ବଗେରା ଖେଳିପାରୁଛି। ତା ବାଦେ ମୁଁ କିଛିଟା ବହି ଧରିକି ମୋ ୱାଇଫ୍ ସହିତ ମୁଁ କିଛିଟା ପଢ଼ାପଢ଼ି ବିଷୟରେ ବି ମୁଁ ତାଙ୍କ ସହିତ ଡିସ୍କସ୍ କରୁଛି। ଏଇ ପ୍ରକାର ମୋର ପୁରା ଦିନ ସାରା ମୋର ରୁଟିନ୍ ରହୁଛି।
ଜଣାପଡୁଛି ଆପଣ ଘରେ ରହି ବି ପୁରା ବ୍ୟସ୍ତ ରହୁଛନ୍ତି। ଆମେ ବି କିଛି ଟିପ୍ସ ନେବା ପାଇଁ ଚାହିଁବୁ ଆପଣଙ୍କ ଠାରୁ। ରବି, ଗୋଟେ କନଷ୍ଟାଣ୍ଟଲି ଗୋଟେ ଜିନିଷ ଶୁଣିବାକୁ ମିଳୁଛି, ଘରେ ରହିଲା ମାନେ ଯେତେବେଳେ ଆମେ ଚୁପଚାପ ରହୁଛେ, ଆମକୁ ଅଧିକ ଭୋକ ଲାଗୁଛି। ବିଶେଷ ଭାବରେ ସ୍ପୋର୍ଟସ ପର୍ସନ ମାନେ ଆକୁ କେମିତି କ'ଣ ମେଣ୍ଟେନ୍ କରିବେ, ନିଜର ଡାଏଟ୍ ଉପରେ ଏବେ କେମିତି ଧ୍ୟାନ ଦେବେ?
ଦେଖନ୍ତୁ, ଏବେ ଏଇଟା ଗୋଟେ ଆମ ପାଇଁ ବୋଲି ବହୁତ ଭଲ ଜିନିଷ, କାହିଁକି ନା ଆଜ୍ ପର୍ ସ୍ପୋର୍ଟସ ସାଇନ୍ସ କହୁଛି ଯେ ଆମକୁ ପ୍ରତି 3 ଘଣ୍ଟା ଥରେ, 3 ଘଣ୍ଟାରେ ଆମକୁ କିଛି ନା କିଛି ଇନଟେକ୍ କରିବା ଦରକାର। ସୋ ମୁଁ ସମସ୍ତଙ୍କୁ ଗୋଟେ ହିଁ ରିକ୍ୱେଷ୍ଟ କରିବି, ଯେଉଁଟା ଆମର ରୁଟିନ୍, ଆମର ଯେଉଁ ଡାଇଟ୍ ପ୍ଲାନ୍ରେ, ଯେଉଁଟା ଆମର ରୁଟିନ୍ ଲାଇଫ୍ରେ ଯେଉଁଟା ଆମେ କରିପାରୁନଥିଲୁ, ଏଇଟା ଗୋଟେ ଲକ୍‌ଡାଉନ୍‌ରେ ଆମ ପାଇଁ ହେଲେ ଗୋଟେ ବହୁତ ଭଲ ଚାନ୍ସ ଯେ ଆମେ ଘରେ ରହିକରି ସେଇ ଯେଉଁ 3 ଘଣ୍ଟାକୁ ଥରେ ଯେଉଁ ଆମର ବଡ଼ିରେ କିଛି ନା କିଛି ଇନଟେକ୍ କରିବା ଦରକାର, ତ ସେଇଟାକୁ ଆମେ ରୁଟିନ୍ ଲାଇଫ୍ରେ ଆମେ ଆଣିପାରିବା। ସେକେଣ୍ଡ, ମୁଁ ଖାଲି କହିବି ଯେ ମୋର ଲାଇଫ୍ରେ ଗୋଟେ ଫଣ୍ଡା ରହିଛି ଯେ ଖାଇବା ପାଇଁ ବଞ୍ଚନ୍ତୁ ନାହିଁ, ବଞ୍ଚିବା ପାଇଁ ଖାଆନ୍ତୁ। ଏଇଟା ଗୋଟେ ବହୁତ ମାନେ ବହୁତ ଛୋଟ ଏକ୍ଜାମ୍ପଲ୍ ଗୋଟେ ଯେ ମାନେ ଗୋଟେ ଭଲ ମେସେଜ ଗୋଟେ ଯେ ଆମେ ଖାଇବା ପାଇଁ ବଞ୍ଚିବାନି, ଆମେ ବଞ୍ଚିବା ପାଇଁ ଖାଇବା। ଏଇଟା ଗୋଟେ ଆମ ପାଇଁ ସମସ୍ତଙ୍କ ମନରେ ରହିବା ଦରକାର। ତ ଏଇଟା ଆମେ ଏବେ ଲକଡାଉନ ମାଧ୍ୟମରେ ଆମେ ଗୋଟେ ନିଜକୁ ଇମ୍ପ୍ଲିମେଣ୍ଟ କରିପାରିବା। ଆଉ ମୁଁ ସମସ୍ତଙ୍କୁ ଆଡ଼ଭାଇସ୍ କରିବି ଯେ ଆମେ ବଲ୍କ ଆଇଟମ୍ରେ ଆମେ କିଛି ନ ଖାଇକିରି ଆପଣ ଯାହା ବି ଖାଆନ୍ତୁ, ବଟ୍ ଟିକେ ଟିକେ କରିକିରି ମିନିମମ୍ ପ୍ରତି 3 ଘଣ୍ଟାକୁ 2 ଘଣ୍ଟାକୁ ଥରେ ଆମେ କିଛି ନା କିଛି ଫ୍ରୁଟ୍ସ, ସାଲାଦ, ଯାହା ବି ଆପଣ ପ୍ରତି 3 ଘଣ୍ଟାକୁ ଥରେ କିଛି ନା କିଛି ଇନଟେକ୍ କରିବା, ତ ଭୋକ ବି ଆପଣଙ୍କୁ ଲାଗିବନି, ଆପଣଙ୍କ ଦେହରେ ପ୍ରପର ପ୍ରୋଟିନ୍ ଇନଟେକ୍ ହେବ, ପ୍ରପର ଭିଟାମିନ୍ସ ଇନଟେକ୍ ହେବ, ପ୍ରପର ଯାହା ବି ଆମକୁ ନ୍ୟୁଟ୍ରିସନ୍ ଦରକାର ପ୍ରପର ଇନଟେକ୍ ହେବ। ଆଉ ଯଦି ଆମେ ପ୍ରତି 3 ଘଣ୍ଟାକୁ ଥରେ ଖାଇବା, ତ ଆମକୁ କୌଣସି ପ୍ରକାର ଭୋକ ଲାଗିବନି ଆଉ ଆମେ ଏକ୍ସେସ୍ ବି ଖାଇବାନି। ଆଉ ତା ସହିତ ଆମେ ଯଦି ମର୍ଣ୍ଣିଂ ଆଉ ଇଭିନିଂ କିଛି ନା କିଛି ୟୋଗା, ଫିଟନେସ୍ ବଗେରା କରିବା, ତ ସେଇଟା ଆମର ବେନିଫିଟ୍ ରହିବ, ଆମର ଫିଟନେସ୍ ବି ବରକରାର ରହିବ।
ଆଚ୍ଛା, ପ୍ରଫେସନାଲ ଲାଇଫ କଥା ତ ଆମେ ଆପଣଙ୍କର ଜାଣିଛୁ, କିନ୍ତୁ ରବି, ଗୋଟେ କଥା ଆପଣ କହିଲେ ଯେ ଆପଣ ଘର ସଫାସୁତୁରା ମଧ୍ୟ ରଖୁଛନ୍ତି। ଆଚ୍ଛା, ପରିବାର ସହିତ କୋଉ ଆକ୍ଟିଭିଟି ବର୍ତ୍ତମାନ ଆପଣଙ୍କୁ ଅଧିକ ବିଜି ରହୁଛି, କୋଉଟା ଆପଣଙ୍କର ଫେଭରେଟ୍ ଟାଇମ୍ ସାଜିଛି?
ଦେଖନ୍ତୁ, ସ୍ପେଶାଲି କିଚେନରେ ଟିକେ ଟାଇମ୍ ସ୍ପେଣ୍ଡ କରିବାକୁ ମୌକା ମିଳୁଛି। ଏବେ କିଛି ଦିନ ପୂର୍ବରୁ ଆମେ ମୋ ଘରେ ଚିକେନ୍ ମୁଁ ବନେଇଥିଲି, ଆଉ ତ ସେଇଟା ଗୋଟେ କିଚେନରେ ବହୁତ ଗୋଟେ ପ୍ରକାର ଟାଇମ୍ ସ୍ପେଣ୍ଡ ହେଇପାରୁଛି। ତା ସହିତ ଟିକେ ୱାଇଫ୍ ସହିତ ବି ମୁଁ କିଛିଟା ଟାଇମ୍ ସ୍ପେଣ୍ଡ କରିପାରୁଛି ପଢ଼ାପଢ଼ିକୁ ନେଇକରି। ତାଙ୍କ ସିଏ ବି ପ୍ରିପେୟାର ହେଉଛନ୍ତି କିଛିଟା ଫର୍ଦର ତାଙ୍କର ଏଜୁକେସନକୁ କଣ୍ଟିନ୍ୟୁ କରିବା ପାଇଁ, ତ ତାଙ୍କ ସହିତ ବି ମୁଁ କିଛିଟା ସମୟ ଏଜୁକେସନ୍ ପଢ଼ାପଢ଼ିରେ ବି ତାଙ୍କୁ ମୁଁ କିଛିଟା ଟାଇମ୍ ଦେଇପାରୁଛି।
ଏଇଠି ଆପଣ ଟିଭି ଦେଖୁଛନ୍ତି କି? ବର୍ତ୍ତମାନ ରାମାୟଣ ମହାଭାରତ ପୁଣି ଥରେ ଫେରି ଆସିଛି, ଲୋକେ ତାକୁ ଏନ୍ଜୟ କରୁଛନ୍ତି। ଆପଣ ଆମ ଚ୍ୟାନେଲ ନ୍ୟୁଜ୍ 18 ଦେଖୁଛନ୍ତି କି? ଯେହେତୁ ନ୍ୟୁଜ୍ ଆପଣ ଦେଖିବାଟା ପସନ୍ଦ କରନ୍ତି, ଘରେ ରହୁଛନ୍ତି, ଏସବୁ କରୁଛନ୍ତି ନା ନାହିଁ?
ଦେଖନ୍ତୁ, ଏବେ ରାମାୟଣ ତ 2 ଦିନ ହେଲା ଷ୍ଟାର୍ଟ ହେଇଛି। ତ ଆମର ଫ୍ୟାମିଲିରେ ମୋର ଆଉ ଗୋଟେ ଆପଣଙ୍କୁ କହିବି, ଯେଉଁ ସମୟରେ ମୁଁ ମୋର ଜନ୍ମଦିନ, ଜନ୍ମ ବାର ଯେବେ ମୁଁ ହେଇଥିଲି 24 ଏପ୍ରିଲ 1988ରେ ରବିବାର ଦିନ ରାମାୟଣ ଷ୍ଟାର୍ଟ ହେଇଥିଲା, ସେଇଟା ମୋତେ ମା ମୋତେ କହୁଥିଲେ। ତ ପୁଣି ସେଇ ଏଇ ଲକଡାଉନରେ ସେମ୍ ପୁଣି ସେଇ ରବିବାର ଦିନ ଏଇଟା ପୁଣି ଷ୍ଟାର୍ଟ ହେଇଛି। ତ ଆମେ ପୁରା ଫ୍ୟାମିଲି, ମା, ମୋର ୱାଇଫ୍ ଆଉ ମୁଁ ନିଜେ ବସିକିରି ଆମେ ରାମାୟଣ ବି ଦେଖୁଛୁ ଆଉ ନ୍ୟୁଜ୍ 18 ବି ଆମେ ପୁରା ନ୍ୟୁଜ୍ ବି ଆମେ କମ୍ପ୍ଲିଟ୍ ଦେଖୁଛୁ, ତାକି ଯାହା ବି ଓଡ଼ିଶାରେ କିମ୍ବା ବାହାର ଦେଶରେ ଯାହା ବି କିଛି ଆକ୍ଟିଭିଟିସ୍ ହେଉଛି, କିଛିଟା ରିଜଲ୍ଟ କ'ଣ ହେଇଛି କ'ଣ ନାହିଁ, ମୁଁ କମ୍ପ୍ଲିଟ୍ ନ୍ୟୁଜ୍କୁ ଆଉ ଟିଭି ମାଧ୍ୟମରେ ମୁଁ ସବୁ ପ୍ରକାର ଜିନିଷ ଦେଖିବା ପାଇଁ ଚେଷ୍ଟା କରୁଛି।
ଆଚ୍ଛା, ଏବେ ଟିକେ ମୁଁ ଆପଣଙ୍କ ଅଞ୍ଚଳ କଥା ଆଲୋଚନା କରିବି, ବ୍ରହ୍ମପୁର କଥା। ଆମେ ପ୍ରତିଦିନ ନ୍ୟୁଜ୍ ମାଧ୍ୟମରେ ଦେଖାଉଛେ ଲୋକ କେତେ ସଚେତନ, କିନ୍ତୁ ବିଡ଼ମ୍ବନାର ବିଷୟ ହେଉଛି ବହୁତ ସମୟରେ ଅଧିକାଂଶ ମାତ୍ରାରେ ଲୋକ ରାସ୍ତା ଉପରେ ଯା ଆସ କରୁଛନ୍ତି। ପ୍ରତିଦିନ ତାଙ୍କୁ ଗୋଟେ ତଟକା ପନିପରିବା ଖାଇବା ଅଛି, ଏଭଳିଆ ଗୋଟେ ସ୍ଥିତିରେ ତାଙ୍କ ପାଇଁ ବିଶେଷ ଭାବରେ ଆପଣଙ୍କର କିଛି ବାର୍ତ୍ତା ରହିବ ରବି?
ଦେଖନ୍ତୁ, ମୁଁ ଯେତିକି ଦେଖିଛି, କାହିଁକିନା ମୁଁ ବି ମୋର ଘର ତଳେ ମୁଁ ଦେଖୁଛି ବହୁତ ଗୁଡ଼ିଏ ଲୋକ ଆକ୍ଟିଭିଟିସ୍ କରୁଛନ୍ତି, ଗାଡ଼ିରେ ଯିବା ଆସିବା କରୁଛନ୍ତି। ତ ମୁଁ ବି ରହିକିରି ଯେଉଁ ବି ମୋର ଭେରି କ୍ଲୋଜ୍ ସେମାନଙ୍କୁ ମୁଁ ଆଡ଼ଭାଇସ୍ କରୁଛି, କାହିଁକିନା ମୁଁ ସମସ୍ତଙ୍କୁ ତ ଆଡ଼ଭାଇସ୍ କରିପାରିବାନି, କାହିଁକିନା ଲୋକ ରଙ୍ଗଲି ନେଉଛନ୍ତି, ଉଲ୍ଟା କଥା କହୁଛନ୍ତି। ତ ମୁଁ କହିବି ଯେ ମୁଁ ସମସ୍ତଙ୍କୁ ଗୋଟେ ହିଁ କଥା କହିବି, ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍, ମୁଁ ଆପଣମାନଙ୍କୁ ହାତ ଯୋଡ଼ିକି ମୁଁ ରିକ୍ୱେଷ୍ଟ କରୁଛି ଯେ ଯେଉଁ ଓଡ଼ିଶା ସରକାର ଆଉ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଯେଉଁଟା ଆମକୁ ଏଇ ଯେଉଁ ନିୟମକୁ ପାଳନ କରିବା ପାଇଁ ଲକଡାଉନର ଇଏ କରିଛି, ତ ସେଇଟାକୁ ପ୍ଲିଜ୍ ପାଳନ କରନ୍ତୁ। ମୁଁ ଖାଲି କହିବି ଯେ ଆମମାନଙ୍କୁ ଏବେ ଯେମିତି ମୋ ଘରେ ବି ଆମେ ତିନି ଜଣ ଲୋକ ଅବଶ୍ୟ ଅଛୁ, କିନ୍ତୁ ଆମେ ଯଦି ଗୋଟେ ଦିନ ଯଦି ପରିବା ଆମେ ଆଣିଦେଉଛୁ, ଆମର ମିନିମମ୍ 4-5 ଦିନ ଆରାମସେ ବାହାରି ଯାଉଛି। ଆଉ ଡେଲିରେ ଡେଲି ତ ଆମକୁ ଏବେ ପରିବା ମିଳୁଛି ପରିବା ମାର୍କେଟରେ, ତ ଭେଜିଟେବଲ୍ସର କୌଣସି ପ୍ରକାର ଅଭାବ ନାହିଁ, ଏଇଟା ଗଭର୍ଣ୍ଣମେଣ୍ଟ ବି କହିଛି। ତ ତେଣୁକରି ସମସ୍ତଙ୍କୁ ମୁଁ ରିକ୍ୱେଷ୍ଟ କରିବି ଯେ ପେନିକ୍ ହେଇକରି ଆପଣ ଏଭ୍ରି ଡେ ଯାଇକରି ବାହାରେ ବୁଲିବା ପାଇଁ ଚେଷ୍ଟା କରନ୍ତୁନି, କ'ଣ ଚାଲିଛି ସେଇଟା ଦେଖିବା ପାଇଁ ଚେଷ୍ଟା କରନ୍ତୁନି। ଯଦି ବି କିଛିଟା ଆକ୍ଟିଭିଟିସ୍ ବିଷୟରେ ଆପଣ ଜାଣିବାକୁ ଚାହୁଁଛନ୍ତି, ଓଡ଼ିଶା ବିଷୟରେ, ବ୍ରହ୍ମପୁର ବିଷୟରେ, ତ ଦେନ୍ ଆପଣ ଟିଭି ମାଧ୍ୟମରେ ଦେଖିପାରିବେ, କାହିଁକିନା ଆମର ନ୍ୟୁଜ୍ ଚ୍ୟାନେଲ ନ୍ୟୁଜ୍ ରିପୋର୍ଟର୍ସ ମାନେ ତାଙ୍କର ଲାଇଫରେ ଏତେ ସବୁ ଲକଡାଉନ୍ ହେଲା ପରେ ବି ତାଙ୍କ ଲାଇଫକୁ ଏତେ ସାକ୍ରିଫାଇସ୍ କରିକି, ଏତେ ରିସ୍କ ନେଇକରି ସେ ଆମ ପାଇଁ ବୋଲିକି ଲଢ଼ୁଛନ୍ତି, ଆମ ପାଇଁ ବୋଲିକି ପବ୍ଲିଶ କରୁଛନ୍ତି, ଆମ ପାଇଁ ବୋଲିକିରି ଲାଇଭ୍ ଟେଲିକାଷ୍ଟ କରୁଛନ୍ତି। ତ ସେଇଟାକୁ ଆମେ ଉପଭୋଗ କରିବା ଦରକାର। ସେ ଆମ ପାଇଁ ଏତେ ଯଦି କରୁଛନ୍ତି, ଆମେ ଆରାମସେ ଘରେ ରହିକରି ଏଇ ଯେଉଁ ରୁଲ୍କୁ ଆମେ ପାଳନ କରିକିରି ଆମେ ଟିଭି ମାଧ୍ୟମରେ ସେଇ ଜିନିଷ ବି ଆମେ ଦେଖିପାରିବା। ଆଉ ଏଇ ଯେଉଁ ହିରୋଗିରି ଦେଖେଇକିରି ଯେଉଁ ପିଲାମାନେ ବାଇକ୍ ଧରିକି ଯେଉଁ ବାହାରେ ବୁଲୁଛନ୍ତି, ମୁଁ ସେମାନଙ୍କୁ ମଧ୍ୟ ରିକ୍ୱେଷ୍ଟ କରିବି, ପ୍ଲିଜ୍ ଆପଣ ଯଦି ଏଇଟାକୁ ଯଦି ପ୍ରପର ଭାବରେ ଆପଣ ସିରିୟସଲି ନେବେନି ଏଇ ଲକଡାଉନକୁ, ତ ଆଗାମୀ ଦିନରେ ଥାର୍ଡ ଫେଜ୍କୁ ଯଦି ଆମର କୋଭିଡ-19 ଯଦି ଚାଲିଯାଉଛି, ତ କମ୍ପ୍ଲିଟ୍ ନା ପୁଲିସ ନା କୌଣସି ପ୍ରକାର ସଂସ୍ଥା ଆମ ପାଇଁ ନେଇକରି ହେଲ୍ପ କରିପାରିବ। ଆମେ ହିଁ ଯଦି ସତର୍କ ରହିବା, ଆମେ ହିଁ ଏଇ କରୋନା ଭାଇରସକୁ ଆମେ ତା ସହିତ ଆମେ ଫାଇଟ୍ କରିପାରିବା। ଯଦି ଆମେ କୌଣସି ପ୍ରକାର ବି ମଜାକରେ କିମ୍ବା କୌଣସି ପ୍ରକାର ଇଜିଲି ଏଇ ଜିନିଷକୁ ନେବା, ତ ଆମେ ଥାର୍ଡ ଫେଜ୍କୁ ଯିବା। ତାପରେ ଯଦି ବି ଥାର୍ଡ ଫେଜ୍ ଯଦି ଆମେ ଯାଉଛୁ, ନୋ ଡାଉଟ୍ ଆମେ ଫୋର୍ଥ ଫେଜ୍ରେ ବି ପହଞ୍ଚି ପାରିବା ବୋଲି। ସେଇ ସମୟରେ ଆମକୁ କୌଣସି ପ୍ରକାର ସଂଗଠନ କିମ୍ବା କୌଣସି ପ୍ରକାର ରାଜ୍ୟ ସରକାର ହଉ କି ଓଡ଼ିଶା ସରକାର ହଉ, କୌଣସି ସରକାର ଆମକୁ କୌଣସି ପ୍ରକାର ଆଉ ହେଲ୍ପ କରିପାରିବନି, କାହିଁକିନା ଆମର ମୃତ୍ୟୁ ସଂଖ୍ୟା ବଢ଼ି ଚାଲିବ, ଆମର କରୋନା ଭାଇରସର ସଂଖ୍ୟା ବଢ଼ି ଚାଲିବ। ତେଣୁକରି ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ଯାହା ବି ଆପଣମାନଙ୍କୁ ଆକ୍ଟିଭିଟିସ୍ ଦେଖିବାର ଅଛି, ଆପଣ ନ୍ୟୁଜ୍ ମାଧ୍ୟମରେ ଦେଖିପାରିବେ। ଏତେ ସବୁ ଆମ ପାଇଁ କରୁଛନ୍ତି ସରକାର, ସେଇଟାକୁ ଆମେ ଉପଭୋଗ କରିପାରିବା। ଯେମିତି ଏବେ ଗଭର୍ଣ୍ଣମେଣ୍ଟ ରାମାୟଣ ଷ୍ଟାର୍ଟ କଲା, ତ ସେଇ ସବୁ ଏଇ ଯେଉଁ ସକାଳ କିମ୍ବା ସନ୍ଧ୍ୟା ଦୁଇ ଓଳି ଏବେ ଦେଖାଉଛନ୍ତି, ତ ସେଇଟା ଆପଣ ତାକୁ ଆପଣ ଉପଭୋଗ କରନ୍ତୁ, କିନ୍ତୁ ବାହାରକୁ ବାହାରନ୍ତୁନି। ଆଉ ଯଦି ବି ଆପଣ ପନିପରିବା ପାଇଁ ଯାଉଛନ୍ତି, ତ ଯାହା ବି ଆପଣଙ୍କୁ ସମୟ ମିଳୁଛି, ଯେତେ କମ୍ ସମୟରେ ଯାଇକରି ଲୋକଙ୍କ ଭିତରେ ଡିଷ୍ଟାନ୍ସ ମେଣ୍ଟେନ୍ କରିକି, ମାସ୍କ ପିନ୍ଧିକିରି ଆପଣଙ୍କର ଗୋଟେ ଦିନରେ ମିନିମମ୍ 4-5 ଦିନ ପାଇଁ ସବଜି ଆଣି ନିଅନ୍ତୁ ଆଉ ଆପଣଙ୍କ ଘରେ ହିଁ ସେଫଲି ରୁହନ୍ତୁ ବୋଲି ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି।
ରବି, ଆମେ ପ୍ରତି ମୁହୂର୍ତ୍ତରେ ଲୋକଙ୍କୁ ସଚେତନ କରିବା ପାଇଁ ପ୍ରୟାସ କରୁଛୁ, ସେଇ ପରିପ୍ରେକ୍ଷୀରେ ଆପଣ ବି କିଛିଟା ବାର୍ତ୍ତା ଦିଅନ୍ତୁ ବୋଲି ଆମେ ଚାହିଁବୁ। ଆଉ ବିଭିନ୍ନ ସମୟରେ ଆମେ ଦେଖୁଛେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବା କଥା କୁହାଯାଉଛି ବାହାରେ, କିନ୍ତୁ ଯେତେବେଳେ ଗୋଟେ ଲୋକ ପନିପରିବା ନେଇକରି ବା ନିଜର ଅତ୍ୟାବଶ୍ୟକ ସାମଗ୍ରୀ ଆଣିକରି ଘରକୁ ଆସୁଛି, ତାପରେ ସେ କ'ଣ କରିବ? କାହିଁକିନା ଘରକୁ ପ୍ରବେଶ କରିବା ପରେ ବି କିଛିଟା ନୀତି ନିୟମ ପାଳନ କରିବା ବର୍ତ୍ତମାନ ମ୍ୟାଣ୍ଡେଟରୀ, ବାଧ୍ୟତାମୂଳକ ହେଇଯାଇଛି।
ମୁଁ ଏଜ୍ ଏ ସ୍ପୋର୍ଟସ୍ ପର୍ସନ୍ ହିସାବରେ ଯାହା ଆମର ଏବେ ରୁଲ୍ ଚାଲିଛି, ଯାହା ଆମକୁ ମେଡ଼ିକାଲି ଆମକୁ ଆଡ଼ଭାଇସ୍ କରାଯାଇଛି, ତ ମୁଁ ଆପଣମାନଙ୍କୁ ଗୋଟେ ହିଁ ରିକ୍ୱେଷ୍ଟ କରିବି, ଯଦି ବି ଆପଣ ଘରୁ ବାହାରକୁ ଯାଉଛନ୍ତି, ଆପଣ କମ୍ପ୍ଲିଟ୍ ମାସ୍କ ଆଉ କମ୍ପ୍ଲିଟ୍ କ୍ୟାପ୍ ବଗେରା ପିନ୍ଧିକି ଯାଆନ୍ତୁ, ସନଗ୍ଲାସେସ୍ ବଗେରା ପିନ୍ଧିକି ଯାଆନ୍ତୁ। ଆଉ ଯଦି ବି ପାରିପାରୁଛନ୍ତି, ଆପଣଙ୍କର ଗ୍ଲୋଭ୍ସ କିଛିଟା ପିନ୍ଧିକି ଯାଆନ୍ତୁ। ଆଉ ଯାହା ବି ଆପଣ ମନି ଟ୍ରାଞ୍ଜାକ୍ସନ୍ କରୁଛନ୍ତି, ସେଇଟାକୁ ଅନଲାଇନ୍ କ୍ୟାସ୍ ପେମେଣ୍ଟ କରିବା ପାଇଁ ଚେଷ୍ଟା କରନ୍ତୁ, କାହିଁକିନା ଆମେ ଯଦି ନୋଟ୍ କିମ୍ବା ଯାହା ବି ଆମେ କ୍ୟାସ୍ ଯଦି ଆମେ ହାତରେ ବି ଧରୁଛୁ, ସେଇଟା ବି ଗୋଟେ ଆମେ ନିଜେ ଗୋଟେ ଭାଇରସକୁ ଆମ ହାତରେ ଆମେ ଆଣିଲା ଭଳିଆ ଆମେ ଇଏ ପ୍ରୟାସ କରିବା। ତେଣୁକରି ମୁଁ ମ୍ୟାକ୍ସିମମ୍ ଚେଷ୍ଟା କରି ରିକ୍ୱେଷ୍ଟ କରିବି ଯେ
ଅନେକ ଲୋକ ଖାଇବା ପାଇଁ ପାଉନାହାନ୍ତି, ବର୍ତ୍ତମାନ ହନ୍ତସନ୍ତ ହେଉଛନ୍ତି। ଯଦିଓ ସରକାର ବ୍ୟବସ୍ଥା କରିଛନ୍ତି, କିନ୍ତୁ ବ୍ୟବସ୍ଥିତ ରୂପରେ ଚାଲିବାକୁ ଟିକେ ସମୟ ଲାଗିବ। ଥିଲା ବାଲାଙ୍କ ପାଇଁ କିଛି ଉପଦେଶ ରହିବ, ନଥିଲା ବାଲାମାନଙ୍କ ପାଇଁ?
ଦେଖନ୍ତୁ, ଏଇଟା ତ ଆମ ପାଇଁ ବହୁତ ଗୋଟେ, ମୁଁ ସେଇଟା ହିଁ ଫର୍ଷ୍ଟ ମୁଁ କହିଲି ଯେ ଏଇଟା ଆମ ପାଇଁ ଗୋଟେ ବହୁତ ବଡ଼ ଚ୍ୟାଲେଞ୍ଜ ଲକଡାଉନଟା। ତ ଯୋଉ ଡେଲି ଯୋଉ ମାନେ କମେଇକି, ଯୋଉଟା କି ଆଜି କମେଇଲେ ଆଜି ଖାଆନ୍ତି, ସେମାନଙ୍କ ପାଇଁ ବହୁତ ଟଫ୍ ଟାଇମ୍ ଏଇଟା। ଫିର୍ ବି ମୁଁ ସେମାନଙ୍କୁ ରିକ୍ୱେଷ୍ଟ କରିବି ଯେ ଦେଖନ୍ତୁ, ଯାହା ବି ଗୋଟେ ଷ୍ଟେପ୍ ନିଆଯାଉଛି ସେଟାକୁ ଇମ୍ପ୍ଲିମେଣ୍ଟ କରିବା ପାଇଁ କିଛିଟା ସମୟ ଦରକାର। ତ ଅଲରେଡ଼ି ରାଜ୍ୟ ସରକାର, ଓଡ଼ିଶା ସରକାର ସିଏ ଚେଷ୍ଟା ଚଲେଇଛନ୍ତି ଯେ ଯେଉଁମାନଙ୍କ ପାଖରେ କିଛି ନାହିଁ ସେମାନଙ୍କ ପାଖରେ ପହଞ୍ଚିବା ପାଇଁ ସେ ଚେଷ୍ଟା କରୁଛନ୍ତି। ତ ପ୍ଲିଜ୍ ମୁଁ ରିକ୍ୱେଷ୍ଟ କରୁଛି ଯେ ପ୍ଲିଜ୍ ଆପଣମାନେ ହାଇପର ହୁଅନ୍ତୁନି, ପ୍ୟାନିକ୍ ହୁଅନ୍ତୁନି। ପ୍ଲିଜ୍ କିଛିଟା ସମୟ ଆପଣ ଜଗି ନିଅନ୍ତୁ। ଯଦି ବି ହେଉଛି ଆପଣଙ୍କ ଅଡ଼ୋଶ ପଡ଼ୋଶୀରେ କିଛିଟା ସାହାଯ୍ୟ ନେଇଯାଆନ୍ତୁ। ଆଉ ଏଇଟା ବି ମୁଁ ରିକ୍ୱେଷ୍ଟ କରିବି କି ପ୍ଲିଜ୍ ଯେଉଁ ବି ସୋସାଇଟିରେ ଆପଣମାନେ ଦେଖୁଛନ୍ତି ଟିକେ ଭଲ ଫ୍ୟାମିଲିକୁ ବିଲଙ୍ଗ କରୁଛନ୍ତି, ଆପଣଙ୍କର ଲୋକମାନେ ଯେଉଁ ଅଡ଼ୋଶ ପଡ଼ୋଶୀ ଯେଉଁମାନଙ୍କ ପାଖରେ ଖାଇବାକୁ ନାହିଁ, ସେମାନଙ୍କୁ ଦେଖନ୍ତୁ ଆମେ ହିଁ ନିଜେ ହିଁ ଆମେ ହେଲ୍ପ କରିପାରିବା। ସବୁଗୁଡ଼ାକ ଆମେ ଯଦି ସରକାର ଉପରେ ଆମେ ଛାଡ଼ିବା ତ ସରକାର ବି ଗୋଟେ ଛୋଟ ଜାଗା, ଛୋଟ ଜିନିଷ, ତ ସେ ବି କେତେ ସମସ୍ତଙ୍କ ପାଖରେ ପହଞ୍ଚିବ? ତ ତେଣୁକରି ମୁଁ କହିବି ଯେ ଯଦି ଆମେ ଗୋଟେ ଆଜ୍ ଏ ହ୍ୟୁମାନ୍ ବିଙ୍ଗ ଆମେ ଯଦି ଚେଷ୍ଟା କରିବା ଯେ ଯୋଉ ଆମର ସୋସାଇଟିରେ ଯୋଉ ଗରିବ ଲୋକମାନେ ଅଛନ୍ତି, ଆମେ ଯଦି ଆମ ତରଫରୁ ଯଦି କିଛିଟା ଆମେ ହେଲ୍ପ କରିଦେବା ତ।
ନିହାତି ମାନବ ଜାତିକୁ ବଞ୍ଚେଇବା ପାଇଁ ମାନବିକତା ଦେଖେଇବାର ଆବଶ୍ୟକତା ରହିଛି। ରବି, ଆପଣ ସୁରକ୍ଷିତ ରୁହନ୍ତୁ, ପରିବାର ମଧ୍ୟ ସୁରକ୍ଷିତ ରହୁ, ଏହା ହିଁ ନ୍ୟୁଜ୍ 18 ପରିବାର କାମନା କରୁଛି। ଅନେକ ଅନେକ ଧନ୍ୟବାଦ ଆଜି ଆମ ସହିତ ଆଲୋଚନା କରିଥିବା ପାଇଁ। ଆମ ସହିତ କେ ରବି କୁମାର, ଆନ୍ତର୍ଜାତିକ ଭାରୋତ୍ତୋଳକ ଥିଲେ ଦର୍ଶକ ବନ୍ଧୁ, ଏବଂ ସିଧାସଳଖ ଆପଣଙ୍କ ସହିତ ଆଲୋଚନା କରୁଥିଲେ ଯେ ଲକଡାଉନ ସମୟରେ ଆପଣମାନେ କ'ଣ କରିବେ କ'ଣ ନାହିଁ, ଏବଂ ସବିଶେଷ ତାଙ୍କର ଯାହା ଅନୁଭୂତି ରହିଛି, ସେ ଯାହା କହୁଛନ୍ତି ସେ କଥା ମଧ୍ୟ ଆପଣଙ୍କ ସମ୍ମୁଖରେ ସେ ବଖାଣୁଥିଲେ।